ନା, ଦେଖ, ତୁମକୁ ହାତ ଯୋଡୁଛି, ପୁଅଟାକୁ ଏମିତି ବଦନାମ କରିଦିଅନି, ପୁଅଟାକୁ ଜେଲକୁ ପଠେଇ ଦିଅନି। ସବୁ ପରେ ବି ସେ ତମ ପୁଅ।
ନାଇଁ ଲୋ ମା। ମତେ ଜେଲ୍ ଯିବାକୁ ହବ। ହଁ ମା, କାହିଁକି ନା ମୁଁ ତ ଭକ୍ତ ପ୍ରହ୍ଲାଦ ନୁହେଁ। ଡ୍ୟାଡଙ୍କ ମନରେ ବିଶ୍ୱାସ ଆଣିବା ପାଇଁ ସ୍ୱୟଂ ଭଗବାନ ମୋ ପାଇଁ ଖମ୍ବରୁ ବାହାରି ଆସିବେ। ମା, ବିଶ୍ୱାସର ସମ୍ପର୍କ ସିନା ତୁଟିଯାଏ, ହେଲେ ମା, ଏ ପାଉଛି ରକ୍ତର ସମ୍ପର୍କ। ମୋ ଭଉଣୀ ମତେ ଭୁଲ ବୁଝୁଛି। ଡାଡ୍ ମତେ ଚୋର ବୋଲି କହୁଛନ୍ତି। କୁହନ୍ତୁ, କଣ ହେଇଗଲା ସେଠୁ? ସେ ବା ମୋ ହୃଦୟ ଭିତରେ ଅଛନ୍ତି ଆଉ ସାରା ଜୀବନ ରହିବେ। ମା, ଏ ପାଗିଳି ଝିଅଟାକୁ ଆଶ୍ରା ଦେବା ମୋ ପାଇଁ ଆଜି କାଳ ହେଇଗଲା ମା। ମୁଁ ଜାଣିନି ତା ଅତୀତ କି ଜାଣିନି ତା ପରିଚୟ। ହୁଏତ ତା ସଂଜ୍ଞା ଫେରିଲା ପରେ ତା ମଥାରେ ଲାଗିଥିବା ସତ ସିନ୍ଦୁରଟା ମିଛ ସିନ୍ଦୁର ହେଇଯିବ। ବିବେକ ପାଖରେ ସମ୍ପର୍କଟା ବନ୍ଧା ପଡ଼ିଯିବ। ତଥାପି ଏ ପରିସ୍ଥିତିରେ ମୁଁ ତାକୁ ଛାଡ଼ି ପାରିବିନି ମା। ସେ ମତେ ଜାଣୁ କି ନ ଜାଣୁ, ତା ସହିତ ମୋ ସମ୍ପର୍କ ଯୁଗ ଯୁଗାନ୍ତର। ହୁଏତ ହେଇପାରେ ଏଇଟା ଗୁପ୍ତ ସମ୍ପର୍କ।
ଏବେ ନୁହଁ, ସେବେ ଥିଲା ସମ୍ପର୍କର ଶବ୍ଦ, ଯେବେଠାରୁ ସୃଷ୍ଟି ଥିଲା ନୀରବ ନିସ୍ତବ୍ଧ। ସୁନା ସ୍ୱର୍ଗରେ ମାଟି ମଧ୍ୟରେ ବିନା ସତରେ ବିନା।